Love you. I love you. I love you.
ଇଏ ତମେ କ'ଣ କହୁଛ ଟିଙ୍ଗା ବାବୁ? ମୋ ସ୍ୱପ୍ନ ଦେଖୁନି ତ? ମତେ ଟିକେ ଚିମୁଟିଲ।
ଏବେ ଆଉ କେତେ ଷ୍ଟୁପିଡିଟି କରିବ ତମେ? କୋଉଠି ଥିଲ ତମେ ଆଉ ଏଇଠି କେମିତି ପହଞ୍ଚିଲ? ଝିଲି, ତମେ ମତେ ଛାଡ଼ି ଆଉ କୁଆଡ଼େ ବି ଯିବନି। ତମେ ଜାଣିଛ, ମୁଁ ପାଗଳଙ୍କ ପରିକା ଖୋଜୁଥିଲି ତମକୁ। ସେ ସମୟରେ ମତେ ଏମିତି ଲାଗୁଥିଲା ଯେମିତି ମୁଁ ପାଗଳ ହେଇଯାଇଥାନ୍ତି ତମ ପାଇଁ। ତମେ ଏମିତି ଷ୍ଟୁପିଡିଟି କାହିଁକି କର? You know, Jhili, it's disgusting.
ଡିସ୍କସିଂ? କିନ୍ତୁ ଏ କଥା ତ ଏଇ ଝିଲି ସବୁବେଳେ ଶୁଣିଛି। ଆଉ ଟିକେ ପୂର୍ବରୁ ଯୋଉ କଥା କହିଲ, ସେ କଥା ଆଉ ଥରେ କୁହ ନା please.
I love you, Jhili. I love I love you, Jhili. I really love you. I really love you. I really love you. I really love you.
ଆରେ ସୁନୀଲ, ଦେଖ, ସେ ଦି ଜଣଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ ମୋମେଣ୍ଟ, ସୋ ତାଙ୍କୁ ଏ ବିଶେଷ ମୁହୂର୍ତ୍ତକୁ ଟିକେ ଏନ୍ଜୟ କରିବାକୁ ଦିଅ।
ଝିଲି, ତମେ ଏଠି କେମିତି ଆସିଲ?
ମତେ ଲାଗୁଛି ସେ ପଣାରେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଥିଲା।
ଝିଲି, ତମେ ସତରେ ଷ୍ଟୁପିଡ୍, କିଛି ବି କହୁଛ ତମେ।
କିନ୍ତୁ
ଚୁପ୍। ଚାଲ, ଏବେ ରିସର୍ଟ ଯିବା। ସେଇଠି ଆମ ପାଇଁ ସମସ୍ତେ ୱେଟ୍ କରୁଛନ୍ତି, ଚାଲ।
ଆରେ, ଆମେ ତ କେତେବେଳୁ ଅପେକ୍ଷା କରିଛୁ।
ଆରେ ଭାଇ ସିଧୁ, ଏତେ ଦିନ ଧରି ତ ମନ କଥାକୁ ମନ ଭିତରେ ଲୁଚେଇ ରଖିଥିଲୁ, ଆଜି ସମସ୍ତଙ୍କ ସାମ୍ନାରେ ଥରେ I love you କହିଦେ। ଆରେ ନା ନା, ଆମେ ସମସ୍ତେ ଶୁଣିଛୁ, କିନ୍ତୁ ପବ୍ଲିକଲି ଥରେ ଶୁଣିବାକୁ ଚାହୁଁଛୁ। ଥରେ I love you କହିଦଉନୁ ପ୍ଲିଜ।
ରାଜୀବ ଭାଇ।
ନା, ମତେ I love you କହିବା ଦରକାର ନାହିଁ, ଯାହା I love you କହିବୁ ଝିଲିକୁ କହ।
ରାଜୀବ ଭାଇ, ମୁଁ ତମକୁ କହୁନି, ଆଉ ମତେ ଯିବାକୁ ଦିଅ ପ୍ଲିଜ୍।
ଆରେ ସିଧୁ, ରହ ରହ।
I love you.
ଚାଲ ଚାଲ ଚାଲ। କମନ୍ ଝିଲି, ଏ ସୁଯୋଗକୁ ହାତ ଛଡ଼ା କରନି, କହିଦେ କହିଦେ।
ଭାଉଜ, କହିଦେ ନା I love you.
Come on ଝିଲି, କହିଦେ କହିଦେ।
ସେ ୱେଟ୍ କରୁଛି, ଜଲ୍ଦି
ଭାଉଜ, ଏଇଟା ହିଁ ଚାନ୍ସ। ଆରେ କୁହ।
କମନ୍।
କୁହ କୁହ କୁହ।
କହିଦେ କହିଦେ କହିଦେ।
କୁହ କୁହ।
କୁହ, ଏବେ ତ କୁହ।
ଝିଲି ରାଣୀ, ଯାହା କରନି ଝିଲି ରାଣୀ, ମତେ ନା ବହୁତ ଇରିଟେଟ୍ ଲାଗୁଛି, ସିରିୟସଲି।
ଦେଖିଲ ତ, ଦେଖ।
Love.
ଟିନା ଦି, ମୁଁ ମୋର ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି, ମୁଁ ଟିକେ ଆସୁଛି।
ଟିନା, ମୁଁ ଜାଣିଛି ତମେ ମୋତେ ଭଲ ପାଉନି। ତମେ ଦେଖିବ, ଏମିତି ଗୋଟେ ଦିନ ଆସିବ ଯେଉଁଦିନ ତମେ ମୋତେ ସତରେ ଭଲ ପାଇବ।
ମାମା, ସବୁ କିଛି ଗଡ଼ବଡ଼ ହେଇଗଲା। ଝିଲିର ଲକ୍ ସବୁବେଳେ ଝିଲିର ସାଥ ଦେଇ ଚାଲିଛି। ମାମା, ମୁଁ ବହୁତ ପରଫେକ୍ଟ ପ୍ଲାନ୍ କରିଥିଲି। ମାମା, ସେମାନେ ଏଠି ପହଞ୍ଚିବା ପୂର୍ବରୁ ମୁଁ ଏଠି ଆସିକି ପହଞ୍ଚି ଯାଇଥିଲି। ଆଉ ଏଠି ଆସିକି ମୋର ଗୋଟେ ୱେଟର ସହିତ ଦେଖା ହେଲା, ଯିଏକି ମୋ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଇଏ ନିଅ ତମ ଟଙ୍କା, ଆଉ ବାକି ଟଙ୍କା କାମ ସରିଲା ପରେ ମୁଁ ଦେବି। ମୁଁ ଯାହା ଯାହା କହିଲି ମୋ କାମ ସେଇ ଅନୁସାରେ ହେଇଥିବା ଦରକାର। ଗୋଟେ କଥା ମନେ ରଖ, ଯଦି ତମେ ଧରା ପଡ଼ିଲ, ଯେମିତି ମୋ ନାଁ ତମେ କେବେ ବି ନ କୁହ, ନହେଲେ ମୁଁ ତମକୁ ଛାଡ଼ିବିନି।
ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ସବୁ କଥା ସିକ୍ରେଟ୍ ରହିବ।
ଗୁଡ୍। ଭଲରେ ଗୋଟେ ଜିନିଷ ମନେ ରଖିବ, ମୁଁ ଏଠିକି ଆସିଥିଲି ବୋଲି ଯେମିତି କେହି ନ ଜାଣନ୍ତି। ମାଇଣ୍ଡ ଇଟ୍। ବାସ୍, ସେ ୱେଟର ମୋ କହିବା ଅନୁସାରେ ସବୁ କିଛି କରିଥିଲା। ସବୁ କିଛି ମାମା ପରଫେକ୍ଟଲି ଚାଲିଥିଲା। ଗୋଟେ ଟାଇମ୍ରେ ତ ଝିଲି ପୁରା କୋଲାପ୍ସ ହେଇଯାଇଥିଲା, ଆଉ ସେ ୱେଟର ଝିଲିକୁ ଟାଣି ଟାଣି ବୋଟ୍ ଆଡ଼କୁ ନେଇଯାଇଥିଲା। ମାମା, ମୋ ପ୍ଲାନ୍ ପୁରା ସିମ୍ପଲ୍ ଥିଲା, କାହିଁକିନା ସେ ବୋଟ୍ଟା ବହୁତ ଦିନ ହେଲାଣି କି ୟୁଜ୍ ହେଉନଥିଲା। ସେଠିକି ଯିବାର କାହାର ଟିକେ ବି ଚାନ୍ସ ନଥିଲା। ଝିଲି ସେଇଠି ହିଁ ପଡ଼ି ରହିଥିଲା। ବଟ୍ ମୁଁ ଜାଣିନଥିଲି ସିଦ୍ଧାର୍ଥ ଏମିତି ପାଗଳ ଭଳି ହେଇ ସେଠି ଯାଇକି ପହଞ୍ଚିଯିବେ। ଛାଡ଼ ମାମା, ପ୍ଲିଜ୍ ତମେ ଜମା ବି ଟେନସନ୍ ନିଅନି। ମୁଁ କିଛି ନା କିଛି ବ୍ୟବସ୍ଥା କରୁଛି, ଯେମିତିକି ସିଦ୍ଧାର୍ଥ ଆଉ ଝିଲି କେବେ ବି ଏକ ହେଇପାରିବେନି, କେବେ ବି ନୁହେଁ। ମାମା, ମୁଁ ଫୋନ୍ ରଖୁଛି, ବାଏ। ଏଥର ସିନା ତୁ ବଞ୍ଚିଗଲୁ ଝିଲି, ବଟ୍ ନେକ୍ସଟ ଟାଇମ୍ ତୁ କେବେ ବି ବଞ୍ଚିପାରିବୁନି।
ହଁ ହଁ, ରାଜୀବ କୁମାର କୁହ। ପହଞ୍ଚିଗଲଣି? ବହୁତ ବଢ଼ିଆ। ତୁମେ ଗୋଟେ କାମ କର, ଆମେ ଏଠି ସବୁ ରେଡ଼ି କରିଦେଇଛୁ, ତୁମେ ଝିଲି ଆଉ ସିଧୁକୁ ପ୍ରଥମେ ପଠେଇ ଦିଅ। ହଁ ହଁ, ଠିକ୍ ଅଛି। ହଁ, ଏ ଜିତା, ଏ ଜିତା, ଶୁଣ।
କ'ଣ ହେଲା? କାଇଁ ପାଟି କରୁଛୁ?
ଆରେ ତୁ ଭାଉଜ କୁଆଡ଼େ ଗଲା?
ଭିତରେ ଅଛନ୍ତି। କ'ଣ ହେଲା କି?
ସେମାନେ ସମସ୍ତେ ଆସିଗଲେଣି, ତୁ ଆସୁନୁ ଆ।
ଚାଲ ଚାଲ ଚାଲ।
ମଧୁର ସିଧା ଦେଖି ଭଲ ପାଇବା ନାରୀ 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 ନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖକୁ ଏ ଶତାବ୍ଦୀର ଫେମସ୍ ଯୋଡ଼ିକୁ ଆଣିବାକୁ ଯାଉଛି। ଆପଣମାନେ ଆପଣମାନଙ୍କ ହୃଦୟକୁ ଟିକେ ସମ୍ଭାଳିକି ରଖନ୍ତୁ। ଅଜା ସିଦ୍ଧାର୍ଥ ଆଉ ଝିଲିକୁ ନେଇ ଗୃହ ଭିତରକୁ ଆଗମନ କରୁଛନ୍ତି। ଆସନ୍ତୁ ଆସନ୍ତୁ ଆସନ୍ତୁ। ଆଇଏ ଆପକା ଇନ୍ତଜାର ଥା, ଆଇଏ ଟ୍ୟାପିଂ ଟ୍ୟାପିଂ, ଆଇଏ ଆପକା ଇନ୍ତଜାର
ପିସିମା, ସେ ଟ୍ରଫିଟା ଜେଜେ ଦେବେ ନା?
ଜେଜେ, ଏସବୁ କ'ଣ ହେଉଛି?
ଓହୋ ଭାଇ, ତୁ ଏତେ ସାହସ ଦେଖିକି ଏତେ ବଡ଼ କାମ କରୁଛୁ, ସେଇପାଇଁ ଆମେ ସମସ୍ତେ ମିଶିକି ତତେ ସେ ଭିକ୍ଟ୍ରି ଷ୍ଟାଣ୍ଡରେ ଠିଆ କରିକି ଗୋଟେ ଟ୍ରଫି ଦେବୁ।
ଏକଦମ ଠିକ କଥା। ଶୁଣ, ସିଧୁ ଝିଲିକୁ ଭଲ ପାଇଲା ପରେ ବାବୁ ଆମର ବୁଝିଗଲେ ପ୍ରେମ କେତେ ମୂଲ୍ୟବାନ। ଶେଷରେ ସିଙ୍ଗା ବାବୁ ବୁଝିଗଲେ।
ଆଉ ନୁହେଁ ତ କ'ଣ? ବୁଝିଲୁ ସିଧୁ, ତୁ ଝିଲିକି ବିଚ୍ରେ ଯେତିକି ଥର I love you କହିଛୁ ନା, ମୁଁ ବି ସେତିକି ଥର କହିପାରିବିନି।
ଆଉ ଭାଉଜ, ମୁଁ ତ ବିଶ୍ୱାସ ବି କରିପାରୁନି କି ଭାଇ ବିଚ୍ ଠିଆ ହେଇକି ତମକୁ ଏତେ ଥର I love you କହିଛି।
ଆରେ ଖାଲି କ'ଣ ସେଇ କଥା, ଆମ ଭାଉଜ ବି କିଛି କମ୍ ନୁହଁ ମ। ଆରେ ସେ ନୀଲ ଡାଉନ୍ ହେଇକି ଯୋଉଭଳି ଭାବରେ ଭାଇକୁ I love you କହିଲେ ନା, ଆରେ ବାପ ରେ ବାପ, ମୁଁ ତ ଏକଥା ଭୁଲି ହିଁ ପାରିବିନି। ବିଚ୍ରେ ଯାହା ସବୁ ହେଇଗଲା ନା, ସେ କଥା ତ ଆମେ କେବେ ଭାବି ବି ନଥିଲୁ।
ସିଧୁ, ତୁ ଏମିତି ମୁରୁକେଇ ମୁରୁକେଇ ହସୁଛୁ କାହିଁକି? ଶୁଣୁ, ଯାଇକି ସେଠି ଠିଆ ହେଇଯା, ବାବା ତତେ ଏକ କପ୍ ଦେବେ। ହୁଁ, କଡ଼ ଜିତିକି ଆସିଛୁ ନା? ଆଚ୍ଛା, ବିଚ୍ରେ ଠିଆ ହେଇକି କ'ଣ କହୁଥିଲୁ? ହୁଁ, I love you, I love you. ହଉ ଯା, ଠିଆ ହେବୁ, ଯା ଯା।
ଆସ, ଚଢ଼ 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 ଚଢ଼। ହଁ, ଟୋକା ପୁରା ଜଳୁଛି। ହାପି, ଆରେ କ୍ୟାମେରା ବାହାର କର, ଭିଡ଼ିଓ କରିବା ନା ଜଲ୍ଦି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାମ୍ନାରେ ମିଠା ମହଲ ଲଭର ବୟକୁ ପ୍ରେଜେଣ୍ଟ କରାଯାଉଛି। ମିଠା ମହଲ ସବୁବେଳେ ଭଲ ପାଇବାକୁ ଶ୍ରେଷ୍ଠ ବୋଲି ମାନି ଆସିଛି, ଆଉ ସେଇଥିପାଇଁ ସିଦ୍ଧାନ୍ତ ମହାରାଜ ବାଧ୍ୟ ହେଇଛନ୍ତି ଏ ଭଲ ପାଇବାକୁ ମାନିବା ପାଇଁ। ଆଉ ସେଥିପାଇଁ ସିଦ୍ଧାନ୍ତ ମହାରାଜକୁ ଆଜି ଶ୍ରେଷ୍ଠ ଲଭର ବୟର ଆୱାର୍ଡ ମିଳିବାକୁ ଯାଉଛି। ଆଉ ଏ ଆୱାର୍ଡଟିକୁ ଏ ଘରର the most senior lover boy Siddheswarananda Maharaj ପ୍ରଦାନ କରିବେ।
ମହାଶୟ, ଧର ଧର। ଆଚ୍ଛା ସିଧୁ, ଝିଲି ପାଇଁ ଗୋଟେ ଭଲ ସ୍ପିଚ୍ ଦେ।
ଜେଜେ, ଏସବୁ ବିଚ୍ରେ ହେଇଗଲାଣି, please not again.
No, again and again, ବାରମ୍ବାର ତୋତେ କହିବାକୁ ପଡ଼ିବ। ଆରେ ପ୍ରେମ ପାଇଁ ଟାଇମ୍ ଲିମିଟ୍ କିଛି ନାହିଁ। ଏଇ ଦେଖ, ଏବେ ବି ତୋ ଜେଜେମାକୁ ମୁଁ ପ୍ରେମ ଭରା କଥା କହେ, ନୁହେଁ ପ୍ରାଣପ୍ରିୟା?
ମୁଁ ଆଉ କ'ଣ କହିବି? ସିଧୁ, ତୁ କହ, ନହେଲେ ତତେ ଛାଡ଼ିବେନି କି ମତେ ବି ଛାଡ଼ିବେନି।
Okay, fine fine fine, ମୁଁ କହୁଛି। ମୁଁ ଜେଜେଙ୍କ ପରିକା ବୁଢ଼ା ହେବା ପାଇଁ ଚାହୁଁଛି, ଝିଲିଙ୍କ ସାଙ୍ଗେ।